ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଏବେ ଯାଉଛି ବ୍ରସ୍ କରିକି ଗାଧେଇବି। ଟିକେ ମୁଣ୍ଡ ବି ଧୋଇବାର ଅଛି ମୋର, ମୁଣ୍ଡ ବି ଧୋଇବି, କାହିଁକିନା ଆଜି ସଂକ୍ରାନ୍ତି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ଆସେ, ଗାଧେଇ ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଏବେ ଗାଧେଇକି ମୁଣ୍ଡ ଧୋଇକି ଆସିଲି। ତ ମୁଁ ଯାଉଛି ଏବେ ରେଡ଼ି ହେବି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି, କିନ୍ତୁ ନଟା ଛଡ଼େଇ ପାରିଲିନି। ନାନୀ ଆସନ୍ତି ଟିକେ ଛଡ଼େଇ ଦେବେ, ମୁଁ ଛଡ଼େଇ ପାରିଲିନି। ତ ଚାଲନ୍ତୁ, ଏବେ ମାମା କ'ଣ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମାମା ବି ପୂଜା କରିସାରିଲାଣି। ମୁଁ ଟିକେ ମୁଣ୍ଡ ଧୋଉଥିଲି, ମୋର ଲେଟ୍ ହେଲା, ତ ସେ ପୂଜା କରିସାରିଲାଣି। ମାମା, ଆଜି ଏତେ ସାରା ସଜବାଜ ପୂଜା ପାଇଁ କାହିଁକି?
ଆଜି ପୁରା ସଂକ୍ରାନ୍ତି।
ଓ, ସଂକ୍ରାନ୍ତି। ସଂକ୍ରାନ୍ତିର ମାନେ ପୂଜା ହବ ନା କିସ?
ହୋମ ହୁଏ ପରା ଆମର।
ଓହୋ।
ପ୍ରତ୍ୟେକ ସଂକ୍ରାନ୍ତି ହୋମ ହୁଏ। ତାପରେ ଶିବ ମନ୍ଦିର ନନା ଆସନ୍ତି ପୂଜା ନେବା ନାଗି, ଠାକୁରାଣୀ।
ଓ, ସେଇ ପାଇଁ ସଜ ହେଇଛି ଏଠି ନା? ଓହୋ।
ଠାକୁରାଣୀ ପୂଜା ଦିଆ ସରିଲାଣି, ଠାକୁର ପୂଜା ବି ସରିଲାଣି।
ହଁ, ଠାକୁର ପୂଜା ହେଇସାରିଲାଣି, ମୁଁ ଦେଖି। ଦେଖ, ଫୁଲ ଆଣିତେ ଯାଇକି ବରକୋଳି ନେଇକି ଆସୁଛନ୍ତି। ଆଜି ଦୁବ କିସ ହବ କି?
ସଂକ୍ରାନ୍ତି।
ଓ, ସଂକ୍ରାନ୍ତିର ଦୁବ ଦରକାର।
ଦୁବ, ବରକୋଳି ପତ୍ର ଗୁଡାର ଆଉ ଅବସ୍ଥା ନାହିଁ, ଅଧ କିଲୋ ଲେଖା ମାଟି ନାଗିଛି।
ଆଚ୍ଛା, ଆଉ ବରକୋଳି?
ଖସିଲା।
ନେଇ ଆସିଛ?
ପତ୍ର ହେଇଛି ମାନେ, ବରକୋଳି ହେଇଛି ମାନେ ମିଛେଇ ନାଇଁ ଯାଉଛୁ।
ଆଚ୍ଛା, ହଉ। ଗେହ୍ଲା ରେଡ଼ି ହେଇଗଲେ, ସ୍କୁଲ ଯିବ ନା? କିଏ ନେଇକି ଯିବେ ଆଜି, ପାପା ନା ସାଙ୍ଗମାନଙ୍କ ସାଙ୍ଗରେ ଯିବୁ? ପାପା। ହଉ ଯା। ଆମ ଗେହ୍ଲା ବାହାରିଗଲା, ତ ଆମେ ଚାଲ ଚା ପିଇବା। ନାନୀ, ଚା ପିଇବ ନା?
ପିଇବା।
କିନ୍ତୁ ପିଇବା ଆଗରୁ ଗୋଟେ କାମ କରିବ ନା ପିଇ ସାରି କରିବ?
କି କାମ?
ମୋ ମୁଣ୍ଡ ଟିକେ ନଟା ଛଡ଼େଇ ଦବ।
ପିଇ ସାରି।
ହଉ।
ଥଣ୍ଡା ହେଇଗଲେ ହାତ ଗୋଡ଼ ହେଇଯିବ।
ହଉ, ତାହେଲେ ମୁଁ ଚା ଛାଙ୍କି ଆଣେ, ହେଲା?
ହଁ, ଯା।
ଦେଖନ୍ତୁ, ଚା ଆସିଯାଇଛି। ବାକି ନାନୀ ତାଙ୍କର ବିସ୍କୁଟ ଖୋଲୁଛନ୍ତି। ଚା ପିଇଦେବା, ତାପରେ ନାନୀ ମୋର ଟିକେ ନଟା ଛଡ଼େଇ ଦେବେ ମୁଣ୍ଡର, ହଁ ନା? ହଉ ଚାଲ, ଚା ପିଇ ସାରେ। ଏତିକି ବିସ୍କୁଟ ଖାଇବ?
ତୁ ଖାଇବୁ, ମୁଁ ଏକୁଟିଆ ଖାଇବି।
ହଉ, ଚାଲ ଚା ପିଇଦେଇ। ଦେଖ ସାଙ୍ଗମାନେ, ନାନୀ ମୋର ନଟା ଛଡ଼େଇ ଦେଉଛନ୍ତି, ମାନେ ଜୋର ଜୋର ଟାଣୁଛନ୍ତି, କାଟୁଛୁ ମତେ।
ହଁ, ଏଟା ମିଛ।
କେତେ ବଡ଼ ପାନିଆଟା ଧରୁଛନ୍ତି ଦେଖ।
ଆଜି ମୋଟା ଚୁଟିଟା ନା, ଯଦି ଏଇ ପାନିଆରେ ନ କରିବୁ, ସେ ସରୁ ପାନିଆରେ ହବନି କରିବୁ।
ହଉ, ତମେ ନଟା ଛଡ଼େଇ ଦିଅ, ଧୀରେ ଧୀରେ ଛଡ଼ା, ତାପରେ ଖରାର ଟିକେ ଶୁଖେଇ ଦେବ, ନହେଲେ ଶୁଖିବନି ଚୁଟି ଗୁଡ଼ା। ହଉ, ଜଲ୍ଦି ଜଲ୍ଦି ଛଡ଼େଇ ଦିଅ। ହଉ। ଦେଖ ସାଙ୍ଗମାନେ, ନାନୀ ମୋର ନଟା ଛଡ଼େଇ ଦେଲେ ଟିକେ, ତାପରେ ମୁଁ ଟିକେ ପଳେଇ ଆସିଲି ଛାତକୁ, କାହିଁକିନା ଖରା କରିଛି। ଖରା ଟିକେ ଚୁଟି ଗୁଡ଼ା ଶୁଖେଇଦେବା, ହାଲକା ଲାଗିବ, ତାପରେ ବାକି କାମ କରିବା। ଆଉ ଦେଖନ୍ତୁ, ନନା ଆସିଯାଇଛନ୍ତି ତ ପୂଜା ପାଇଁ, ସଂକ୍ରାନ୍ତି ପୂଜା ପାଇଁ ଏବେ ପୂଜା ସଜ କରୁଛନ୍ତି, ଘଟ ବସେଇଲେ। ତ ଆମର ହୋମ ବି ହେବ, ଦେଖିବେ। ଏବେ ପୂଜା ଚାଲିଛି, ସଜ କରୁଛନ୍ତି ନନା, ସବୁ ପୂଜା କରିବେ। ତ ଏବେ ପୂଜା ଆରମ୍ଭ କରିଦେଲେ। ଦେଖନ୍ତୁ, ପୂଜା ସରିଲା ପରେ ତ ଏବେ ଭୋଗ ଲଗାଉଛନ୍ତି ନନା। ଭୋଗ ଲଗେଇ ସାରିଲା ପରେ ଆମର ଅପରାଜିତା ବହି ପଢ଼ିବେ, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ନନା ଏବେ ବହି ପଢ଼ୁଛନ୍ତି, ଅପରାଜିତା ବହି। ତ ବହି ପଢ଼ି ସାରିଲା ପରେ ଏବେ ହୋମ ହେବ, ଦେଖନ୍ତୁ।
ବ୍ରହ୍ମଣେ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାୟ ସ୍ୱାହା ସ୍ୱାହା ସ୍ୱାହା। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ରାମ ରାମଚନ୍ଦ୍ରାୟ ସ୍ୱାହା। ଜାନକୀ ଦେବ୍ୟై ସ୍ୱାହା। ଲକ୍ଷ୍ମଣ ଲାଲାୟ ସ୍ୱାହା। ଭରତ ଲାଲାୟ ସ୍ୱାହା। ଶତ୍ରୁଘ୍ନ ଲାଲାୟ ସ୍ୱାହା ସ୍ୱାହା। ଓಂ ସର୍ବେଭ୍ୟ ଦେବେଭ୍ୟ ସ୍ୱାହା। ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା। ସର୍ବାନ୍ ଦେବା ଦେବୀ ଗଣେଭ୍ୟ ସ୍ୱାହା।
ଦେଖନ୍ତୁ ସାଙ୍ଗମାନେ, ମୋ ଦିଅର କେମିତି ଶଙ୍ଖ ବଜାଉଛନ୍ତି। ବହୁତ ସୁନ୍ଦର ଶଙ୍ଖ ବଜାନ୍ତି ସେ, ବହୁତ ରାହା ଧରିକି ବଜାନ୍ତି। ତାଙ୍କୁ ନାଜ ମାଡ଼ୁଛି, ସେଥିପାଇଁ ସେ ଦୂରକୁ ପଳେଇଛନ୍ତି, ମୁଁ ଭିଡ଼ିଓ କରିଦେଇଛି। ପୂଜା ସରିଗଲା ପରେ ନନା କହିଲେ ସମସ୍ତଙ୍କୁ ଜୁହାର ହେବା ପାଇଁ, ତ ସମସ୍ତେ ଜୁହାର ହେଇ ପଡ଼ିଲେ। ତ ପୂଜା ସରିଲା ପରେ ନନାଙ୍କୁ ବିଦାକି ଦିଆଗଲା, ଭୋଜି ଦିଆଗଲା। ତ ସମସ୍ତେ ଆମେ ଜୁହାର ବି ହେଲୁ ନନାଙ୍କୁ। ଜୁହାର ହେଇସାରିଲା ପରେ ତ ଆଗକୁ ଭିଡ଼ିଓଟି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ତାପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ସେମାନେ ଖାଉଛନ୍ତି କୋବି ଘାଣ୍ଟ, ମୁଢ଼ି। ନାନୀ ବି ଖାଇବେ ମୁଢ଼ି, ଛୁଆମାନେ ବି ଖାଉଛନ୍ତି ମୁଢ଼ି କୋବି ଘାଣ୍ଟ। କିନ୍ତୁ ମୁଁ ଆଜି ଖାଇବିନି, କାହିଁକିନା ମୁଁ ସଂକ୍ରାନ୍ତିରେ ମୁଢ଼ି ଖାଏନି, ଉଷୁନା ଖାଏନି, ଅରୁଆ ଖାଏ। ତ ସେଥିପାଇଁ ମୁଁ ସାଧାରେ ଘାଣ୍ଟ ବନେଇଛି ମୋ ପାଇଁ, ମୁଁ ବି ଖାଇବି। ଆଉ ମାମା ବି ଖାଉଛି, ସେ ରୁମ୍କୁ ନେଇଯାଇଛି, ରୁମ୍ରେ ଖାଉଛି। ଖାଇସାରିଲା ପରେ ବଡ଼ ଭଣଜା ଆଉ ସାନ ଭଣଜା ଦୁଇ ଜଣ ଯାକ ବାହାରି ସାରିଲେ, ଯିବେ ସିଏ ବାଲେଶ୍ୱର। ମୋ ବଡ଼ ଭଣଜା ଗୋଟେ ବନିୟନ ପିନ୍ଧିଥିଲା, ତ ତାକୁ ସେଇଟା ଭଲ ଲାଗିଲାନି, ଆଉ ଗୋଟେ ଚେଞ୍ଜ କରିକି ପିନ୍ଧିକି ବାହାରିଗଲେ ଦୁଇ ଭାଇ ବାଲେଶ୍ୱର। ତ କାହିଁକି ଯାଉଛନ୍ତି ଆସିଲେ ଜାଣିପାରିବେ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଦୁଇ ଭାଇ ବାଲେଶ୍ୱରରୁ। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଯାଇଥିଲେ ଡ୍ରେସ୍ ଆଣିବା ପାଇଁ। ଇଏ ହେଉଛି ମୋ ସାନ ଭଣଜାର, ଆଉ ଇଏ ହେଉଛି ମୋ ବଡ଼ ଭଣଜାର, ଆଉ ଇଏ ହେଉଛି ମୋ ସାନ ଭଉଣୀର ପୁଅ ପାଇଁ। ତ ତିନି ଜଣଙ୍କର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଏବେ ଆମେ ସମସ୍ତେ ବସିଯାଇଛୁ ଭାତ ଖାଇବା ପାଇଁ। ଅରୁଆ ଉଷୁନା ଦୁଇ ରକମ ହେଇଛି। ଆମେ ମାମା ମୁଁ ଖାଇବୁ ଅରୁଆ, ଆଉ ସମସ୍ତେ ଖାଇବେ ଉଷୁନା। ତ ବରକୋଳି ଆଳୁ ବାଇଗଣ ଝୋଳ ହେଇଛି, କୋବି ଘାଣ୍ଟ, ଫୁଲକୋବି ଆଳୁ ଭଜା। ତ ଚାଲନ୍ତୁ ମିଶିକରି ସମସ୍ତେ ଖାଇନେବା। ଡାଲି ବି ଅଛି ସେମାନଙ୍କ ପାଇଁ ଡାଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆଉ ଲୁଗା ଧୋଇନି, କାହିଁକି ନା ସକାଳ ପୁରେଇ ଲୁଗାଟା ପିନ୍ଧିଛି। କାହିଁକି ଅରୁଆ ଭାତ ଖିଆ ହେଇଛି ନା, ସେଥିପାଇଁ ମୁଁ ଆଉ ଲୁଗା ଧୋଇନିନି। ଆମ ମାମା ସନ୍ଧ୍ୟା ଦେଇଦେବ, ସେଇପାଇଁ ଲୁଗା ଧୋଇ ନାହିଁ। ଆଉ ଶୋଇଥିଲି, ଶୋଇ ଉଠିକି ଆସିକି ମୁଁ କହିଲି ଯାଏ ଟିକେ ଛାତ ଆଡ଼େ ବୁଲି ଆସେ। ଛାତକୁ ନ ଆସିଲେ ଭଲ ଲାଗିବନି, ସେଥିପାଇଁ ପଳେଇ ଆସିଥିଲି ଟିକେ ଛାତକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ, ଯଦି ଆପଣ ନୂଆ ସବସ୍କ୍ରାଇବର ହେଇଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।